ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଏହା ପୂର୍ବରୁ ଆମେ ନବମ ଶ୍ରେଣୀ ତ୍ରିକୋଣମିତି ପାର୍ଟ ୱାନ୍ ପଢ଼ିଥିଲେ। ସେ ପାର୍ଟ ୱାନ୍ରେ ଆମେ ବିଭିନ୍ନ ପ୍ରକାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଦେଖିଥିଲେ ଏବଂ ଏହା ସହିତ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବ୍ୟୁତ୍କ୍ରମ ସମ୍ପର୍କ କ'ଣ ଦେଖିଥିଲେ। ବୁଝିଲା? ତେବେ ପୂର୍ବରୁ ଆମେ ଯେଉଁ ପାଠ ଗୁଡ଼ା ପଢ଼ିଥିଲେ, ତାହା ଆମେ ଟିକେ ବର୍ତ୍ତମାନ ମନେ ପକାଇ ନେବା, ଯେଉଁଟାକି ଆଜି ଯେଉଁ ପାଠ ପଢ଼ିବା ତାହା ପାଇଁ ଟିକେ ସହଜ ହେବ। ତେବେ ଆଜି ଆମେ ପଢ଼ିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବର୍ଗ ସମ୍ପର୍କ। ତେବେ ବର୍ଗ ସମ୍ପର୍କ ଦେଖିବା ପୂର୍ବରୁ ପୂର୍ବ ପାଠ ଟିକେ ଆମେ ମନେ ପକାଇ ନେବା। ତେବେ ଆମେ ପୂର୍ବରୁ କ'ଣ ପଢ଼ିଥିଲେ ଦେଖ। ଆମେ ପଢ଼ିଥିଲେ sin theta is equal to p by h, ଅର୍ଥାତ୍ ଲମ୍ବ ବାଇ କର୍ଣ୍ଣ। Cos theta is equal to b by h, tan theta is equal to p by b, cosec theta h by p, sec theta h by b, cot theta b by p। ଅର୍ଥାତ୍ ଯେଉଁ ସମକୋଣୀ ତ୍ରିଭୁଜ ଥିଲା, ସେଇ ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା ଏବଂ କର୍ଣ୍ଣକୁ ନେଇ ଆମେ ବିଭିନ୍ନ ପ୍ରକାର ଅନୁପାତ ପଢ଼ିଥିଲେ। ସେହିପରି ଦେଖ, sin theta is equal to 1 by cosec theta, cosec theta is equal to 1 by sin theta, cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta, cot theta is equal to 1 by tan theta। ବୁଝିହେଲା? ସେହିପରି ଯଦି ଆମେ ଦେଖିବା, sin theta into cosec theta is equal to 1 ହେଉଥିଲା, ବ୍ୟୁତ୍କ୍ରମ ସମ୍ପର୍କ। Cos theta into sec theta is equal to 1 ଏବଂ tan theta into cot theta is equal to କେତେ? 1। ତେବେ ଏଇଗୁଡ଼ା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ପାର୍ଟ ୱାନ୍ରେ ପଢ଼ିଥିଲେ। ତାହେଲେ ଆଜି ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବର୍ଗର ସମ୍ପର୍କ। ତେବେ ଆଜିର ପାଠ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀ ମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ତାହେଲେ ଆମେ ଆଜିର ପାଠ ଆଲୋଚନା କରିବା। ପିଥାଗୋରାସଙ୍କ ଉପପାଦ୍ୟ, h square is equal to p square plus b square ବା p square is equal to କ'ଣ? H square minus b square ଏବଂ b square is equal to h square minus p square। ଏଇଟା ଆମେ ଜାଣିଛେ, ପିଥାଗୋରାସଙ୍କ ଉପପାଦ୍ୟ ଆମେ ଜାଣିଛେ, ଏକ ସମକୋଣୀ ତ୍ରିଭୁଜର ତିନି ବାହୁ ମଧ୍ୟରେ ଥିବା ସମ୍ପର୍କ, ଯେଉଁଟାକି ଆମେ ପିଥାଗୋରାସଙ୍କ ଉପପାଦ୍ୟ କହୁଛେ। ତାହେଲେ ଦେଖ ପିଲା, ଏଇଠି ଯଦି ମୁଁ p Bai h ର ବର୍ଗ ପ୍ଲସ୍ b Bai h ର ବର୍ଗ କରୁଛି, ତାହେଲେ ମୁଁ ରେଜଲ୍ଟ କ'ଣ ପାଉଛି ଦେଖ। ଆମେ ଜାଣିଛେ p Bai h ର ବର୍ଗ କ'ଣ ହେବ? P square by h square plus b by h ର ବର୍ଗ b square by h square। ବୁଝିହେଲା? ଯଦି ଆମେ ଏଇଠି h square h square ଲସାଗୁ ମୁଁ h square ନେଇଯିବି, ତାହେଲେ କ'ଣ ବାହାରିବ? ପି ସ୍କୋୟାର ପ୍ଲସ୍ କ'ଣ? ବି ସ୍କୋୟାର। ତ ପୁଣି ଆମେ ଜାଣିଲେ p square plus b square କ'ଣ ହୁଏ? ଏଚ୍ ସ୍କୋୟାର ହୁଏ। ତାହେଲେ h square by h square is equal to କେତେ ହେଇଗଲା? ୱାନ୍। ବୁଝିହେଲା? ତାହେଲେ ଆମେ କ'ଣଟା ପାଇଲେ ନା ପି ବାଇ ଏଚ୍ ର ବର୍ଗ, ପି ବାଇ ଏଚ୍ ର ବର୍ଗ ପ୍ଲସ୍ ବି ବାଇ ଏଚ୍ ର ବର୍ଗ ଆମେ କେତେ ପାଇଗଲେ? ୱାନ୍। ବୁଝିହେଲା? ତାହେଲେ ପିଲା, ଆମେ ପୁଣି ଜାଣିଛେ ଯେ p by h plus b by h ର ବର୍ଗ, p by h, p by h ମାନେ ଆମେ କ'ଣ ଜାଣିଛେ? ସାଇନ୍ ଥିଟା। ସାଇନ୍ ଥିଟାର ବର୍ଗ plus b by h, b by h ମାନେ କ'ଣ? କସ୍ ଥିଟା ର ବର୍ଗ is equal to ଆମେ କେତେ ପାଇଲେ ତାହେଲେ? ୱାନ୍। ତାହେଲେ ସାଇନ୍ ଥିଟାର ବର୍ଗ ପ୍ଲସ୍ କସ୍ ଥିଟାର ବର୍ଗ is equal to କେତେ ପାଇଲେ? ୱାନ୍। ତାହେଲେ ସାଇନ୍ ଥିଟାର ବର୍ଗ କ'ଣ ହୁଏ? Sine square theta plus cos ଥିଟାର ବର୍ଗ କ'ଣ ହୁଏ? Cos square theta is equal to କେତେ? ୱାନ୍। ବୁଝିହେଲା? ତାହେଲେ ଇଏ ଥିଲା ଆମର ଗୋଟେ ସୂତ୍ର ଯେ କ'ଣ? Sine square theta plus cos square theta is equal to କେତେ? ୱାନ୍। ଇଏ ହେଲା ଗୋଟେ ବର୍ଗର ସମ୍ପର୍କ ଯେ ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ? Cos square theta is equal to କେତେ ହେଲା? ୱାନ୍ ହେଲା। ତାହେଲେ ଇଏ ଆମେ ପାଇଗଲେ, ଗୋଟେ ସୂତ୍ର ପାଇଗଲେ, ଏକ ନମ୍ବର ସୂତ୍ର, ବର୍ଗର ଏକ ନମ୍ବର ସୂତ୍ର, ଯେଉଁଟାକି sine square theta plus cos square theta is equal to କେତେ ପାଇଲେ ଆମେ? ୱାନ୍। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆଉ ଏକ ସୂତ୍ର। ବର୍ତ୍ତମାନ ଦେଖ, ଏଚ୍ ବାଇ ପି ର ବର୍ଗ ମାଇନସ୍ ବି ବାଇ ପି ର ବର୍ଗ। ତାହେଲେ ଏଇଠି ଆମେ କ'ଣ ବାହାରୁଛି ଦେଖିବା।
H by P ର ବର୍ଗ କ'ଣ? H square by P square minus B by P ର ବର୍ଗ B square by P square। ବୁଝିହେଲା? ତାହେଲେ ଲସାଗୁ କେତେ ହେଲା? P square. P square ଲସାଗୁ ହେଲେ ଇଏ ହେଇଗଲା ଆମର କ'ଣ? H square minus B square ହେଇଗଲା। ବୁଝିହେଲା? ତ ଆମେ ଜାଣିଛେ h square minus b square, h square minus b square କ'ଣ ହୁଏ? P square। P square by P square is equal to କେତେ ହେଇଗଲା? 1 ହେଇଗଲା। ବୁଝିହେଲା? ତାହେଲେ ଆମେ କ'ଣ ପାଇଗଲେ? H by P। H by P ମାନେ ଆମେ କ'ଣ ମନେ ପକେଇବା ପିଲାମାନେ? H by P ମାନେ ଆମେ ଜାଣିଛେ କ'ଣ? Cosec theta। Cosec ଥିଟାର ବର୍ଗ minus b by p। B by p କ'ଣ ହୁଏ? Cot theta। Cot ଥିଟାର ବର୍ଗ। Cosec ଥିଟାର ବର୍ଗ କ'ଣ? Cosec square theta minus cot ଥିଟାର ବର୍ଗ ହେଲା cot square theta is equal to କେତେ? 1। ତାହେଲେ ଇଏ ଆମେ ଆଉ ଗୋଟେ ସୂତ୍ର ପାଇଗଲେ। ଇଏ ହେଲା କେତେ? 2 ନମ୍ବର ସୂତ୍ର। ତାହେଲେ କ'ଣ ପାଇଗଲେ ଆମେ ନା cosec theta, cosec square theta minus cot square theta is equal to କେତେ? 1। ଆମେ ପାଇଥିଲେ ପୂର୍ବରୁ sin square theta plus cos square theta is equal to 1। ଏବେ ପାଇଗଲେ cosec square theta minus cot square theta is equal to କେତେ? 1। ବୁଝିହେଲା? ବର୍ତ୍ତମାନ ଆମେ ଅନ୍ୟ ଏକ ସୂତ୍ର ଦେଖିବା। ବର୍ତ୍ତମାନ ଆମେ ଦେଖିବା h by b ର ବର୍ଗ ମାଇନସ୍ p by b ର ବର୍ଗ। ତାହେଲେ h by b ର ବର୍ଗ କ'ଣ ହେବ? H square by b square minus p by b ର ବର୍ଗ p square by b square। ତାହେଲେ ଦେଖ, ଏଇଠି ଲସାଗୁ ହେଲା କେତେ? B square, b square, ଲସାଗୁ ହେଲା ଆମର b square। ବୁଝିହେଲା? ତାହେଲେ କେତେ ହେବ ଏଇଟା? H square minus p square। ତାହେଲେ h square minus p square କ'ଣ ହୁଏ? B square। B square by b square is equal to କେତେ? 1। ବୁଝିହେଲା? ତାହେଲେ ଦେଖ, ବର୍ତ୍ତମାନ h by b, h by b ର ବର୍ଗ ମାଇନସ୍ p by b ର ବର୍ଗ is equal to ଆମେ କେତେ ପାଇଗଲେ? 1 ପାଇଗଲେ। ତାହେଲେ h by b ମାନେ କ'ଣ? H by b ମାନେ ଆମେ ଜାଣିଛେ sec theta minus sec theta ର ବର୍ଗ minus p by b tan theta ର ବର୍ଗ is equal to କେତେ ପାଇଲେ ଆମେ? 1। ଅର୍ଥାତ୍ କ'ଣ ପାଇଲେ? Sec square theta minus tan square theta is equal to ଆମେ କେତେ ପାଇଲେ? 1 ପାଇଲେ। ବୁଝିଗଲା? ତାହେଲେ ଇଏ ଥିଲା ଆମର କେତେ? ସୂତ୍ର ନମ୍ବର 3। ଏହିପରି ଭାବେ ଆମେ ତିନୋଟି ସୂତ୍ର ପାଇଗଲେ, ବର୍ଗର କ'ଣ ତିନୋଟି ସୂତ୍ର ପାଇଗଲେ। ବୁଝିହେଲା? ତାହେଲେ ଏଇ ମୁଖ୍ୟ ସୂତ୍ରରୁ ଆମେ ପୁଣି କ'ଣ କିଛି ସବ୍ ସୂତ୍ର ପାଇପାରିବା, ଆଉ କିଛି ସୂତ୍ର ପାଇପାରିବା। ତାହେଲେ ଦେଖ, ସେଇ ସବ୍ ସୂତ୍ର ଗୁଡ଼ିକ କ'ଣ କ'ଣ। ତାହେଲେ ଦେଖ, ଆମେ 1 ନମ୍ବର ସୂତ୍ର ପାଇଲେ sin square theta plus cos square theta is equal to 1। ତାହେଲେ ଏଇଠି ଆମେ କ'ଣ ପାଇବା? ଦେଖ, ଏଇଠି ଆମେ ପାଇବା sin square theta is equal to କ'ଣ ହେବ? 1 minus cos square theta। ବା ଏଠି କ'ଣ ପାଇବା? Sin theta is equal to 1 minus cos square theta ର ବର୍ଗମୂଳ। ବୁଝିହେଲା? ଆଉ ଆମେ କ'ଣ ପାଇବା? Cos square theta is equal to ଆମେ କ'ଣ ପାଇବା? 1 minus sin square theta ପାଇବା। ବୁଝିହେଲା? Sin square theta plus cos square theta is equal to 1। ତାହେଲେ cos square theta is equal to କ'ଣ ହେବ? ଏଇ sin square theta ଟା ଏପଟେ ଗଲେ ମାଇନସ୍ ହେଇଯିବ। ଅର୍ଥାତ୍ cos square theta is equal to ଆମେ କ'ଣ ପାଇବା? 1 minus sin square theta। ତାହେଲେ cos theta is equal to କ'ଣ ପାଇବା? 1 minus sin square theta ର ରୁଟ୍ ଓଭର। ବୁଝିହେଲା? ତାହେଲେ ଏଇ ସୂତ୍ର ଗୁଡ଼ାକ ଆମକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ଇଏ ହେଲା ଆମର ମେନ୍ ସୂତ୍ର ଥିଲା। ଏଇଠୁ ଆମେ କିଛି ଉପସୂତ୍ର ପାଇଗଲେ ଯେ sin square theta plus cos square theta is equal to 1 ହେଲେ sin square theta is equal to 1 minus cos square theta ବା sin square theta is equal to 1 minus cos square theta ର ବର୍ଗମୂଳ। ସେହିପରି cos square theta is equal to 1 minus sin square theta ବା cos theta is equal to 1 minus sin square theta ର ବର୍ଗମୂଳ। ସେହିପରି ବର୍ତ୍ତମାନ ଆମେ ଦେଖିବା cosec theta minus cot square theta is equal to 1। ତାହେଲେ ଏଠି କ'ଣ ହେବ କୁହ ଦେଖି ପିଲେ ନା, cosec square theta is equal to 1 plus cot square theta ହେବ। ବୁଝିହେଲା? ବା କ'ଣ ହେବ? Cosec theta is equal to 1 plus cot square theta ର ରୁଟ୍ ଓଭର। ବୁଝିହେଲା? ସେହିପରି ଯଦି ଆମେ cot square theta is equal to କ'ଣ ହେବ କୁହ? ଦେଖ, cot square theta ଏପଟେ ଗଲେ ପ୍ଲସ୍ cot square theta ହେଇଗଲା ଏବଂ 1ଟା ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ଅର୍ଥାତ୍ cosec square theta minus 1 is equal to Cot square theta ବା cot square theta is equal to କ'ଣ? Cosec square theta minus 1। ବୁଝିହେଲା? ତାହେଲେ cot theta is equal to କ'ଣ ହେବ? Cot theta is equal to cosec square theta minus 1 ର କ'ଣ ହେବ? Root over. ତାହେଲେ ଇଏ ଥିଲା ଆମର କ'ଣ? ମେନ୍ ସୂତ୍ର ଏବଂ ଏଠୁ ଆମେ ପାଇଗଲେ କ'ଣ? ଉପସୂତ୍ର। ବୁଝିହେଲା? ସେହିପରି ଆମେ ବର୍ତ୍ତମାନ ଦେଖିବା sec square theta minus tan square theta is equal to 1। ଯଦି sec square theta minus tan square theta is equal to 1 ହେଲା, ତାହେଲେ sec square theta is equal to କ'ଣ ହେବ? 1 plus tan square theta ହେବ। ବୁଝିହେଲା? ଏବଂ sec theta is equal to କ'ଣ ହେବ? 1 plus tan square theta ର ବର୍ଗମୂଳ। ଏଠି ବର୍ଗଟା ସେପଟେ ଗଲେ କ'ଣ ହେଇଯାଉଛି? ବର୍ଗମୂଳ ହେଇଯାଉଛି। ବୁଝିହେଲା? ସେହିପରି sec theta is equal to କ'ଣ? 1 plus tan square theta ର ବର୍ଗମୂଳ। ସେହିପରି କ'ଣ ହେବ ଇଏ ନା tan square theta is equal to sec square theta minus 1 ବା tan theta is equal to sec square theta minus 1 ର କ'ଣ? Root over. ବୁଝିଲା କି ନାହିଁ? ତାହେଲେ ଇଏ ଥିଲା ଆମର କ'ଣ ନା ମେନ୍ ସୂତ୍ର ଏବଂ ଏଠୁ ଆମେ ପାଇଗଲେ କ'ଣ? ଉପସୂତ୍ର। ଏହିପରି ଭାବେ ଆମେ ନା ବର୍ଗସୂତ୍ର, ଯେଉଁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବର୍ଗସୂତ୍ର, ସେଇ ବର୍ଗସୂତ୍ରରୁ ଆମେ କ'ଣ ପାଇଯିବା? ସବସୂତ୍ର, ଉପସୂତ୍ର ଗୁଡ଼ିକ ଆମେ ପାଇଯିବା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆଉ ଏକ ସମ୍ପର୍କ, ଯେଉଁଗୁଡ଼ାକି ହେଲା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ଭାଗକ୍ରିୟା ସମ୍ପର୍କ। ତ ଭାଗକ୍ରିୟା ସମ୍ପର୍କରେ ଆମେ ଏଇଟା ମନେ ରଖିନେବା ଯେ tan theta is equal to sin theta by cos theta ହୁଏ। Tan theta is equal to କ'ଣ ହୁଏ? Sin theta by cos theta। ଏବଂ cot theta is equal to, ଦେଖ, tan theta ଏବଂ cot theta ପରସ୍ପର ବ୍ୟତିକ୍ରମ ହେଇଥାଏ। ତେଣୁ ଯଦି tan theta is equal to sin theta by cos theta ହେବ, ତାହେଲେ cot theta is equal to କେତେ ହେବ? Cos theta by sin theta। ବୁଝିହେଲା? ତାହେଲେ ଇଏ ଥିଲା ଆମର କ'ଣ ନା ବର୍ଗ ସମ୍ପର୍କ ଏବଂ ଏଇଟା ଥିଲା ଆମର କ'ଣ? ଭାଗକ୍ରିୟା ସମ୍ପର୍କ। ଏଇଟାକୁ କ'ଣ କୁହାଯାଉଛି? ଭାଗକ୍ରିୟା ସମ୍ପର୍କ। ବୁଝିଲା? ତାହେଲେ ଇଏ ଥିଲା ଭାଗକ୍ରିୟା ସମ୍ପର୍କ। Tan theta is equal to କ'ଣ? Sin theta by cos theta ଏବଂ cot theta is equal to cos theta by sin theta। ବୁଝିଲା? ତାହେଲେ ଏହିପରି ଭାବେ ଆମେ ଏଇ ଯେଉଁ ସୂତ୍ର ଗୁଡ଼ାକ ପାଇଲେ, ତ୍ରିକୋଣମିତ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ହେଲା କ'ଣ? Sin square theta plus cos square theta is equal to 1। ସେଇଠୁ ଆମେ ଏଇ ଉପସୂତ୍ର ଗୁଡ଼ାକ ପାଇଗଲେ, sin square theta plus is equal to 1 minus cos square theta ବା sin square theta is equal to 1 minus cos square theta ର ବର୍ଗମୂଳ। ସେହିପରି cos square theta is equal to 1 minus sin square theta ବା cos theta is equal to 1 minus sin square theta ର ବର୍ଗମୂଳ। ତେବେ ଏହି ସୂତ୍ର ଗୁଡ଼ିକ ଆମେ ଭଲ ଭାବରେ ମୁଖସ୍ଥ କରିବା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଅନୁଶୀଳନୀ କରିବା, ଅନୁଶୀଳନୀର ଯେଉଁ ପ୍ରଶ୍ନ ଅଛି, ପ୍ରଶ୍ନର ସମାଧାନ କରିବା ଆମ ପାଇଁ ଏହି ସୂତ୍ର ଗୁଡ଼ିକ ସହାୟକ ହେବ। ତେଣୁ ଆମେ ସୂତ୍ର ଗୁଡ଼ିକ, ଯେତିକି ବି ତ୍ରିକୋଣମିତିକ ସୂତ୍ର ଅଛି, ତାହା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମନେ ରଖିବା। ବୁଝିଲା? ଏତିକି ପର୍ଯ୍ୟନ୍ତ ଆମର ସୂତ୍ର ଥିଲା। ଅନୁଶୀଳନୀ ଯେଉଁ 7A ଅଛି, ଅନୁଶୀଳନୀ 7Aରେ ଏତିକି ପର୍ଯ୍ୟନ୍ତ ସୂତ୍ର ଥିଲା। ଏଗୁଡ଼ାକୁ ଆମେ ଯଦି ଭଲ ଭାବରେ ମନେ ରଖିବା, ତାହେଲେ ପରବର୍ତ୍ତୀ ସମୟରେ ଆମେ ଯେଉଁ ଦଶମ ଶ୍ରେଣୀରେ କିମ୍ବା +2ରେ ଆମେ ଯେଉଁ ତ୍ରିକୋଣମିତି ପଢ଼ିବା, ତାହା ଆମ ପାଇଁ ବେଶ ସହାୟକ ହେବ। ତେଣୁ ସୂତ୍ର ଗୁଡ଼ିକୁ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା?